ଘୁଙ୍ଗୁରର ପୂର୍ବ ଜନ୍ମ କାଣା ଯେ ଶିବଙ୍କର ବ୍ରହ୍ମ ଉପରେ ଖସି ପଡିଲା ଯେ।
ହବ, ଶିବଙ୍କର ବ୍ରହ୍ମ ନେ ଖସିବ, ଶିବଙ୍କର ଧାକୁଡ଼ିର କିଛି ଅଂଶ ଖସି ପଡିଲା আর ସପ୍ତଗୁଛି ପାବଚ୍ଛରେ ପଡିଲା। ସେ ପାବଚ୍ଛରୁ ଆଣିଲେ আর ତାହା ଜାଗା ତାମ୍ବ ପାତ୍ରରେ ସେଟାକେ ଗିନି ବନାଲେ, ଘୁଙ୍ଗୁର ବନାଲେ। ଏଟା ହଉଛି ଘୁଙ୍ଗୁର ଜନ୍ମ ଯେ କଂସା କେନ ଉତ୍ପତ୍ତି ହେଲା ବା ଚନ୍ଦା କେନ ଉତ୍ପତ୍ତି ହେଲା, ଏଟା ବାଦ୍ୟ ରତ୍ନାବଳୀରେ ଲେଖିଛି। କିନ୍ତୁ ତତେ ଆମେ ପଚରେଇଥିଲୁ କାଣା?
ଦ୍ୱାପର ଯୁଗର କଥା।
ଘୁଙ୍ଗୁର କାଁ ହେଲା ଯେ ଲାଗଲା?
ତାର ପାଦେ କେନ୍ ପୁଣ୍ୟ କରିଥିଲା ଯେ ଭଗବାନଙ୍କର ପାଦେ ଲାଗି ପାରିଲା?
ତୋର କାନା କାନା ତାଇ ତୁଲା ନାଇଁ ଦେଇକେ।
ଯେ ଆଜ୍ଞା, ଏଟା କେନ୍ ବହିର କଥା? ଶ୍ରୀକୃଷ୍ଣ ଚରିତାମୃତ। ଲେଖକ କିଏ? କୃଷ୍ଣ ଦାସ ବାବାଜୀ। କାଣା ଲେଖିଲେ ଯେ ଆଜ୍ଞା, ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଲା ଚନ୍ଦ୍ରକାନ୍ତ।
ଗୁନଗୁନ କରି ବୁଝା।
ଚନ୍ଦ୍ରକାନ୍ତ ଆଜ୍ଞା, 100 ବର୍ଷ ତପସ୍ୟା କଲା।
ଆସ୍ତେ ଆଉ ବୁଝାବୁ। ବଡ଼େ ଶୁଣେ ବେଟା।
100 ବର୍ଷ ତପସ୍ୟା କରବାର ଫଳରେ ବି ବ୍ରହ୍ମାଙ୍କୁ ଆଜ୍ଞା ତପସ୍ୟା କରୁଥିଲା, ବ୍ରହ୍ମାର ଭେଟ ନାଇଁ ପାଇଲା ଆଜ୍ଞା। ତାରପରେ ଇଏ ଯେତେବେଳେ କରି ବସିଛି ତପସ୍ୟା, ତ ଧରିତ୍ରୀ ମାତା ଯାଇছে ବ୍ରହ୍ମାଙ୍କର ପାଖକେ ଆର୍ କହୁଛେ କାଣା, ହେ ବେଦବର, ତମେ ଯଦି ଚନ୍ଦ୍ରକାନ୍ତକେ ଦେଖା ନାଇଁ ଦେବ, ତାକେ ବର ନାଇଁ ଦେବ, ତ ସେ ଅମର ପାଲଟି ଯିବା ଆର୍ ଧରିତ୍ରୀରେ ଅତ୍ୟାଚାର କରବା, ସେଟା କେନ୍ତା ସହବ ବୋଇଲେ। ଇ କଥା ଶୁଣିକିରି ଆଜ୍ଞା ବେଦବର ବ୍ରହ୍ମା, ବିଷ୍ଣୁ ଏବଂ ଶିବ ତିନି ଲୋକ ଯାଇଛନ୍ ତାର ପାସକେ ଆର୍ ଚନ୍ଦ୍ରକାନ୍ତକେ କହୁଛନ୍ କାଣା ଯେ ତୋର ତପସ୍ୟାରେ ଆମେ ମୁଗ୍ଧ ହେଇଛୁ, ଯେ ତୋର କାଇଁ ବର ଦରକାର ଯେ କହ ବୋଇଲେ। ଚନ୍ଦ୍ରକାନ୍ତ ମାଗୁଛେ କାଣା ଆଜ୍ଞା ଯେ ପ୍ରଭୁ, ତୁମର ପାଦରେ ଯଦି ମତେ ଟିକେ ଜାଗା ଦେଇଦେତ, ମୋର ଜୀବନକେ ମୁଇଁ ଧନ୍ୟ କରିଦେତି ବୋଲୁଛି।
ସବୁବେଳେ ତୁମର ପାଦରେ ମୁଇଁ ଘଷି ହଉଥିଲି ପ୍ରଭୁ ବେଲା।
ତ ଭଗବାନ କାଣା କହିଲେ, ଇ ଜନ୍ମରେ ତ ହେଇ ନାଇଁ ପାରେ, ଯେତେବେଳେ ଦ୍ୱାପର ଯୁଗ ଆସିବା, ମୁଇଁ ରଙ୍ଗା ଅବତାର ହେମି, କୃଷ୍ଣ ଅବତାର ନେମି, ତୁଇ ସେ କାଳିୟ ହ୍ରଦରେ ପଡିଥିବୁ, ଗୋଟେ ନୂପୁର ହେଇକିରି ଥିବୁ। ମୁଁ ଯେତେବେଳେ ଜଳକ୍ରୀଡ଼ା କରିବା ଲାଗି ଯିମି, ସେଇ ସମୟରେ ମୋର ପାଦରେ ତୁ ଲାଗି ରହିବୁ। ଇ ପାଦ ଫେର ଗୋଟେ ରଖମା।
ଏ ପିଲା, ଜଲ୍ଦି ନା, ମୁଇଁ ଏବେ ବାଦ୍ୟରେ ବଜାବେ ଯା।
ବଜାବା।
ଏବେ ଟେଢ଼େ ମେଢ଼େ ବଜେଇଛି, ମୁଇଁ କେନ୍ତା କରମି, ତୁ ନା ଜାଣି।
ଅନୁରୋଧ ରଖସି, ତାରପରେ ଗୀତ ଦେମା ଯେ କୃଷ୍ଣଙ୍କର କଥା କହୁଛୁ ଯେ ସଭେ କହିସନ୍ ଆଜ୍ଞା, ନନ୍ଦ ରାଜା ବୃଦ୍ଧ ସମୟରେ ଭଗବାନ କୃଷ୍ଣଙ୍କୁ ପାଇଥିଲା। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ, ନନ୍ଦ ରାଜାର ବୟସ କେତେ ଥିଲା?
30 କି 40 ନା ବୋଲେବୁ।
ବୋଲୁন ଛାଡ଼ି ଆସ, କା ବୋଲିছে ଛାନ୍ଦ।
ପତ୍ରେ।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏରେ ଅଧର୍ମ କିମ୍ପା କଲ।
ଶୁଣ ଶୁଣ।
କରିବୁ ବୋଲେ ତିନି ପଇସା ଗୋଟେ ନାଇଁ ହେବା।
ହଁ।
ପଇସା ଡିମାଣ୍ଡ କରୁଛେ ଖାଲି। ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କର।
ଯେ କହୁଛେ କାଣା ଆଜ୍ଞା ତାରା, ଯେତେବେଳେ ଛଳନା କରିକିରି ବାଲିକେ ମାରି ଦେଇଛନ୍ ଭଗବାନ ରାମଚନ୍ଦ୍ର ଆଜ୍ଞା, ତାରା ମନ ଦୁଃଖରେ କହୁଛେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତୁମେ ତ ବନବାସ ଆସିଲ, ତୁମର ପତ୍ନୀ ତ ଚୋରି ହେଲା, ମତେ କାଁ କରି ମୋର ପତିକେ ମାରିକରି ମତେ କାଁ ଆଜି ଅନାଥ କରିଦେଲ ପ୍ରଭୁ ବୋଲୁଛି। ଆର୍ କାନ୍ଦି କାନ୍ଦି ଗଳି ଯାଉଛେ। ଆରେ ତାରା କହଇ
ହଁ।
ଯେ କଂସ କେନ୍ ଦିନ ଜନ୍ମ ହେଇଥିଲା? ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର ଦିନ କଂସ ଆଜ୍ଞା ଜନ୍ମ ଗ୍ରହଣ କରିଥିଲେ।
ଏ ପିଲେ, ଇଟାକର କୀର୍ତ୍ତନ ଗାନା ଜାଣିଛ?
କାଣା?
ବଡ଼ ଗୁଟେ ଆଇଛନ୍ ଖଟବାହିଟି।
ଅସାଧ୍ୟ ପସରା ଏଟା ବଲ।
ହେଟା ଅସାଧ୍ୟ ଯନ୍ତ୍ର ନା ବଜ, ଇୟତ ଯାଉଛେ ଏତିକି ଜାଣିଛୁ କି? ତୋର କାଠି କୁଟା କାଣା ଶୁଭୁଛେ?
କିଛି ନାହିଁ।
ଆସୁ ଗାନାଟା ପୂର୍ଣ୍ଣ ହଉ ପହଲା।
କାଁ ବୋଲିଛେ ତାରପରେ?
ତାର ତଲି ପଶିନା ଦେଖେ।
ଏ ବିଲେ ଧିକ ଧିକ ହେ।